ହଇରେ ଶୁଖିଲା ଗଡ଼ିଶା, ତୁ ଶୁଖିଲା ଗଡ଼ିଶା ହେଇକି ତୁ ଶେଉଳ ନାନ୍ଦୁରେ ହାତ ମାରି ଦଉଛୁ। ଆଉ ତୁ ଜାଣିଥିବୁ ଶେଉଳ ଯୋଉ ଭଳିଆ ମୁଣ୍ଡିଆ ମାରେ, ହେଲେ ସମ୍ଭାଳିବାକୁ ପଡିବ।
बात तो सही है।
ଜୟଦେବ ଲେଙ୍କା ସିଏ ହଉଛି ବାର ବାର ମତେ ଆଗରୁ ବି ଧମକ ଦେଇଛନ୍ତି କି ତୁ ଯଦି ମତେ ମ୍ୟାରେଜ ନ କରିବୁ, ତତେ ମୁଁ ଏସିଡ ଢାଳି ଦେମି, କିରୋସିନ ଢାଳି ଦେମି, ରାସ୍ତାଘାଟରେ ଚଲେଇ ଦେମିନି। କହିଥିଲେ ଯଦି ତୁ ମତେ ମ୍ୟାରେଜ ନ କରିବୁ, ତତେ ମୁଁ ଭଲ ପାଉଛି। ସେଇ ଯୋଉ ଜୟଦେବ ଲେଙ୍କା, ସେ କେମ୍ପା ଗୁଡିଆ କହିଥିଲା, ସେ କେମ୍ପା ଗୁଡିଆ ଗୋଟେ ଘୋଷାରିକି ଆଣନ୍ତୁ, ନହେଲେ ଆମେ ନିଜେ ସେ କେମ୍ପା ଗୁଡିଆକୁ ଟାଣିକି ବାଡେଇମୁ କସିନା। ନହେଲେ ଯଦି ବି ନ ଆଣିବେ ଥାନା ବାଲା, ଆମେ ଥାନା ଦ୍ୱାରସ୍ଥ ହେଇଛୁ। ଆମକୁ ଜୟଦେବ ଲେଙ୍କା ଦରକାର, ଆମକୁ
କିଛି ଦିନ ତଳେ ତାଙ୍କୁ କହିଥିଲୁ ବୋଲି ଭିଡିଓ ମାଧ୍ୟମରେ, ସେ ଯେତେବେଳେ ଯୋଉ ଭାଷା କହିଥିଲେ, ସେ ଭାଷା ଆମେ ଶୁଣିକିରି ଆମକୁ ହାର୍ଟ ଆଟାକ୍ ଆସିଯାଇଥିଲା। ତୁ ଶଳା କେମିତି କଣ ବଞ୍ଚିଲୁ, ମୁଁ ସେଇଆ ଭାବୁଛି। ତୁ ଫେର ଏବେ ଛିଡ଼ିବ ତାକୁ ଭିଡିଓ ନେଇକି ଭିଡିଓ କରିଛୁ, ସିଏ ଏବେ କହିଲେ ନେଇ ମରିବେ। କିରା ଯାଉଛି ତା ବାଟରେ, ତାକୁ ଡାକିକି ତୋ ପଛରେ ପୁରଉଛୁ, ମରା ଏବେ। କଥାଟା ବୁଝା ପଡୁନି, ସିଏ ତାର ତା ଭାଇକି ବାହା ହେଲା କି ଭାଇ ତାର ଭଉଣୀ ବାହା ହେଲା, ଫେର ତୋ ଗାଣ୍ଡିଟା କାହିଁ ପଡିଲା?
नहीं, सालुंखे, यहाँ कुछ तो
କଣ ତୋର ଆଗରୁ କିଛି ଚକ୍କର ଚାଲିଥିଲା କି ରେ?
मगर क्यों?
गड़बड़ है, कुछ लगता है, कुछ गड़बड़ है। ଆଉ ଯେମିତି କରୁ ସେମିତି ମରେଇବୁ ଆଉ କଣ।
ये बड़ी अच्छी बात कही आप।
ହଉ ଶୁଖିଲା ଗଡ଼ିଶା, ଆଉ ମୁଁ ତତେ କିଛି କହୁନି। ଏଥର ଶେଉଳ ପାଖରୁ ମୁଣ୍ଡିଆ ଖାଇବା ପାଇଁ ରେଡି ହେଇଯା।
खत्म, बाय बाय।